ରଜରେ ଗାଁ ଝିଅକୁ ଦୁଷ୍କର୍ମ କରିଦେଲେ 3 ଜଣ ଯୁବକ। ଝିଅ ସଜବାଜ ହୋଇ ଗାଁରେ ବୁଲୁଥିଲା, ରଜ ପାଇଁ ପୁରା ଖୁସି ମନରେ ବୁଲୁଥିଲା। କିନ୍ତୁ ଏକା ବେଳକେ ଝିଅକୁ ଉଠାଇ ନେଇଥିଲେ 3 ଜଣ ମିଶି ଗାଁ ଝିଅକୁ ଦୁଷ୍କର୍ମ କରିଦେଲେ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଘରର ବଢ଼ିଲା ଝିଅ ଉପରେ, କେମିତି ରଜ ଭଳି ଦିନରେ ମୁହଁରେ କପଡ଼ା ଗୁଡ଼େଇ ହେଇ ଥାନାକୁ ଦୌଡ଼ି ଆସିଛି। ଆଉ ପୋଲିସ ଆଗରେ ଆଜି ଭଳି ଦିନରେ ତା ସହ କ'ଣ ସବୁ ଘଟିଯାଇଛି ତାହା ଗୋଟି ଗୋଟି କରି କହୁଛି। ହଁ ଆଜ୍ଞା, କେବଳ ଘରର ବଢ଼ିଲା ଝିଅ ନୁହଁ, ପୁରା ପରିବାରର ମହିଳାମାନେ ଯେମିତି ଆଜି ମୁହଁରେ କପଡ଼ା ଗୁଡ଼ାଇଛନ୍ତି ଆଉ ମୁହଁ ଲୁଚାଇ ଗାଁରେ ଚାଲୁଛନ୍ତି। ହଁ ଦର୍ଶକ ବନ୍ଧୁ, ରଜ ଭଳି ଦିନରେ ବଢ଼ିଲା ଝିଅକୁ ଶେଷରେ ଛାଡ଼ିଲେ ନାହିଁ ଗାଁର ଯୁବକ। ଝିଅ ରଜ ପାଇଁ ସଜବାଜ ହୋଇ ବୁଲୁଥିଲା, ରଜରେ ନୂଆ ଡ୍ରେସ୍ ପିନ୍ଧିଥିଲା ଆଉ ସଜବାଜ ହୋଇ ଗାଁର ସାହିକୁ ସାହି ବୁଲିବାରେ ଲାଗିଥିଲା। କିନ୍ତୁ ଏତିକି ବେଳେ ହଠାତ୍ ଗାଁର କିଛି ଯୁବକ ବାଇକ୍ରେ ଝିଅ ପାଖରେ ଆସି ପହଞ୍ଚି ଯାଇଥିଲେ ଆଉ ଝିଅକୁ ବାଇକ୍ରେ ବସାଇ ଘରେ ଛାଡ଼ିବା ପାଇଁ କହିଥିଲେ। କିନ୍ତୁ ଝିଅ ଯେତେବେଳେ ସେମାନଙ୍କୁ ମନା କରି ଆଗକୁ ଚାଲି ଯାଇଥିଲା, ଗାଁର ପୁଅମାନେ ଝିଅର ପାଟିକୁ ଚାପି ଧରି ବାଇକ୍ରେ ବସାଇ ଦେଇଥିଲେ ଆଉ ସେଇଠି ଗାଁରୁ ଝିଅକୁ ଉଠାଇ ଆଣିଥିଲେ। ପରେ ଦର୍ଶକ ବନ୍ଧୁ, ଝିଅର କୁଆଡ଼େ ମୂର୍ଚ୍ଛା ଚାଲି ଯାଇଥିଲା ଆଉ ଝିଅର ଯେତେବେଳେ ସେନ୍ସ ଆସିଥିଲା, ସେ ଦେଖିଲା ବେଳକୁ ଗୋଟିଏ ବନ୍ଦ ଘର ଭିତରେ ଥିଲା ଆଉ ସେ ଝିଅକୁ 3ରୁ 4 ଜଣ ଯୁବକ ଘେରି ହୋଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଝିଅ କିଛି କହିବା ଆଗରୁ 3 ଜଣ ଯୁବକ ପ୍ରଥମେ ଝିଅକୁ ଘର ଭିତରେ ଉଲଗ୍ନ କରିଦେଇଥିଲେ। ପରେ ଜଣେ ପରେ ଜଣେ ହେଇ ବଢ଼ିଲା ଝିଅକୁ ଦୁଷ୍କର୍ମ କରିବାରେ ଲାଗିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଆଜି ଭଳି ପବିତ୍ର ଦିନରେ, ଆଜି ଭଳି ରଜ ମଉଜ ଦିନରେ ଏହି ଗାଁ ଝିଅକୁ 3 ଜଣ ଜଣେ ପରେ ଜଣେ ହେଇ ଦୁଷ୍କର୍ମ କରିଦେଇଥିଲେ। ଯାହାଫଳରେ ଝିଅ ସେଇଠି କଳେ ବଳେ କୌଶଳେ ଖସି ଆସି ସିଧା ଘରେ ପହଞ୍ଚିଥିଲା ଆଉ ପରିବାର ଲୋକଙ୍କୁ ନେଇ ଥାନାକୁ ଯାଇଥିଲା। ଶେଷରେ ତାହା ସହିତ କ'ଣ ସବୁ ଘଟିଯାଇଥିଲା ଗୋଟି ଗୋଟି କରି ପୋଲିସକୁ ଜଣାଇଥିଲା। ଅନ୍ୟପଟେ ପୋଲିସ ଘରର ବଢ଼ିଲା ଝିଅ ସହିତ ଆଜି ଭଳି ଦିନରେ ଏମିତି ଘଟିଯାଇଥିବାରୁ ଝିଅଠାରୁ ଅଭିଯୋଗ ପତ୍ର ଗ୍ରହଣ କରି ତଦନ୍ତ କରୁଥିବା ବେଳେ ଝିଅର ବାପାକୁ କିନ୍ତୁ ସେ ଦୁଷ୍କର୍ମ କରିଥିବା ପୁଅ ଏବଂ ତାଙ୍କର ପରିବାର ଲୋକେ ଆକ୍ରମଣ କରିଥିଲେ। ଆଉ ଝିଅ ଏବଂ ଝିଅର ମା ଏପଟେ ଥାନାରେ ଥିବାବେଳେ ଝିଅର ବାପାକୁ ସେପଟେ ଆକ୍ରମଣ କରି ତାକୁ ଲହୁଲୁହାଣ କରିଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଆଜି ଭଳି ଦିନରେ ଏ ବଢ଼ିଲା ଝିଅ ସହିତ ଏବଂ ବଢ଼ିଲା ଝିଅର ପରିବାର ଲୋକଙ୍କ ସହିତ ଯାହା ସବୁ ଘଟିଯାଇଥିଲା ତାହା ଯିଏ ବି ଶୁଣୁଥିଲା ସିଏ ଆଶ୍ଚର୍ଯ୍ୟ ହୋଇଯାଉଥିଲା। କେମିତି ଗାଁ ଝିଅକୁ ସଜବାଜ ହୋଇ ବୁଲୁଥିବା ବେଳେ ଦୁଷ୍କର୍ମ କରାଗଲା ଆଉ ଜଣିଏ ଝିଅକୁ 3 ଜଣ ମିଶି ଇଜ୍ଜତ ନେଇଯାଇଥିଲେ, ତାକୁ ନେଇ ସମସ୍ତେ ଚମକି ପଡ଼ିଥିଲେ। ଯାହାକୁ ନେଇ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି ଏବଂ ଦୁଷ୍କର୍ମକାରୀମାନେ ଫେରାର ଥିବା ବେଳେ ସେମାନଙ୍କୁ ପୋଲିସ ଟିମ୍ ବର୍ତ୍ତମାନ ଖୋଜିବାରେ ଲାଗିଛି। ଦେଖିବାକୁ ପାଖରେ ରହିଲା କେବେ ସେଇ ନୃଶଂସମାନଙ୍କୁ ପୋଲିସ ଗିରଫ କରୁଛି ଆଉ କେବେ କଠୋର ଦଣ୍ଡରେ ଦଣ୍ଡିତ କରୁଛି। Bureau report, A1 Odia.